ଫାଇଦା ହାସଲ ପରେ ମହିଳା କର୍ମୀଙ୍କ ହାତ ଛାଡ଼ିଦେଲେ ବିଧାୟକ। ବିଧାୟକ ହେବା ପୂର୍ବରୁ ପ୍ରଚାରରେ ଦିନରାତି ବୁଲାଉଥିଲେ, ଆଉ ଜିତିବା ପରେ ନିରାଶା କଲେ, ବିଭିନ୍ନ ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ। ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ବିଜେପି ମହିଳା କର୍ମୀ। ଖାଲି ସେତିକି ନୁହେଁ, ବିଧାୟକ ଏବେ ଆଉ ଭଲ ବ୍ୟବହାର ଦେଖାଉନାହାନ୍ତି। ଦିନରାତି ଏକ କରି ଭାରତୀୟ ଜନତା ପାର୍ଟି ପାଇଁ ସଭ୍ୟ ସଂଗ୍ରହ କରିଥିଲେ ମହିଳା କର୍ମୀ। ଏବେ ବିଧାୟକଙ୍କ ବିରୁଦ୍ଧରେ ଅସନ୍ତୋଷ ଆଣିଛନ୍ତି ମହିଳା କର୍ମୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବେଗୁନିଆପଡ଼ାର ବିଜେପି ମହିଳା କର୍ମୀ ତଥା ବୁଥ ସଭାପତି ପିଙ୍କି ରାଉତ। ଏପଟେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି ଯେ ବିଜେପିର ଏହା ହେଉଛି ପୁରୁଣା ଅଭ୍ୟାସ। ଏ ଏପରି ଅଭ୍ୟାସ ସମସ୍ତଙ୍କ କ୍ଷେତ୍ରରେ ଦେଖାଇଥାଏ। ପିଙ୍କି ରାଉତ ଏଥିରେ ଫସିଗଲେ।
ମୁଁ ପିଙ୍କି ରାଉତ, ବେଗୁନିଆପଡ଼ା ବ୍ଲକର ବୁଥ ସଭାପତି। ଆଜ୍ଞା ନମସ୍କାର। ମୁଁ ବେଗୁନିଆପଡ଼ା ବ୍ଲକର ଗୋଟେ ବୁଥ ସଭାପତି, 192 ନମ୍ବର ବୁଥ ସଭାପତି। ମାନ୍ୟବର ବିଧାୟକ ଯେତେବେଳେ ବେଗୁନିଆପଡ଼ା କବିସୂର୍ଯ୍ୟନଗର ଯେତେବେଳେ ଭ୍ରମଣ କରିବା ପାଇଁ ଆସୁଥିଲେ, ବୁଲିବା ପାଇଁ, ସେତେବେଳେ କିଏ ଗୋଟେ ଲୋକ ବି ବୁଲୁନଥିଲେ। ତମାମ ରାତି 12 1 ପର୍ଯ୍ୟନ୍ତ ମୁଁ ବୁଲୁଥିଲି ବିଧାୟକ ସହିତ। ଏବେ ଯେତେବେଳେ ବିଧାୟକ ଜିତିଲା ପରେ, ବିଧାୟକ ପାଖରେ ଯେତେବେଳେ ଲୋକ ହେଲା ପରେ ବିଧାୟକ ଆମକୁ ମାନେ ମିସ୍ ବ୍ୟବହାର କରୁଛନ୍ତି, ଆମକୁ ଖରାପ ଖରାପ ଭାଷାରେ କହୁଛନ୍ତି। ବିଧାୟକ ଆମକୁ କିଛି ବି କୋଅପରେଟ୍ କରୁନାହାନ୍ତି, ଆଗକୁ ଯିବା ପାଇଁ ଚାହୁଁନାହାନ୍ତି। ବିଧାୟକ କହୁଛନ୍ତି ଯେ ମୋତେ ଫାଷ୍ଟ 10 ଲକ୍ଷ ଦେଲେ ମୁଁ ଆପଣଙ୍କୁ ଡ୍ରେସ୍ ବାଣ୍ଟିବାକୁ ଦେଇଥାନ୍ତି। ମୁଁ 10 ଲକ୍ଷ ଦେଇପାରିଲିନି। ମୋତେ 10 ଲକ୍ଷ ମାଗିଲା ପରେ ମୁଁ ଯେତେବେଳେ ଦେଇପାରିଲିନି, ଆମକୁ ଡ୍ରେସ୍ ଦେଲେନି। ନ ଦେଲା ପରେ ସେମାନେ 32 ଲକ୍ଷ ଦେବେ ବୋଲି କହିଲେ। କପିଳେଶ୍ୱର ଏସ୍ଏଚ୍ଜିକୁ ଡିମାଣ୍ଡ କରିଛନ୍ତି। କପିଳେଶ୍ୱର ଏସ୍ଏଚ୍ଜି 32 ଲକ୍ଷ ଦେବ ବୋଲି ତାକୁ ଡ୍ରେସ୍ ଦେଇଛନ୍ତି। ଯଦି ତାଙ୍କୁ କିଛି ମାନେ ପଇସା ନ ନେଇକି ଦେଇଛନ୍ତି, ଆମେ ସବୁ ଗ୍ରୁପକୁ ମାନେ 500, 400, 500 ଦେଲେ, କପିଳେଶ୍ୱର ଏସ୍ଏଚ୍କୁ 11,400 ଦେବାର କାରଣ କ'ଣ? ତାଙ୍କଠୁ ପଇସା ପକେଇଛନ୍ତି, ସେଥିପାଇଁ ତାଙ୍କୁ 11,400 ଦେଲେ। ତାଙ୍କଠୁ ପକ୍କା ଅଶୋକ ତାରିଣୀ, କୁମ୍ଭାର ଗାଁ ସମିତି ସଭ୍ୟ, ତାଠୁ ନେଇଛନ୍ତି। ବିଧାୟକ ପାଇଁ ତ ଆମେ ବହୁତ କିଛି କାମ କରୁଥିଲୁ। ଯେତେବେଳେ ତୁମ୍ବୁଡ଼ା ବୁଥରେ ଯେତେବେଳେ ଏଜେଣ୍ଟ କିଏ ନଥିଲେ, ନଥିଲା ପରେ ମୁଁ ନିଜେ ଯାଇକି ରାତି ମାନେ ସେଇଠି ବସିଥିଲି। ଏମାନେ ଭୟରେ ମୋତେ ଖାଇବାକୁ ପାଣି ବି ନେଇକି ଦେଇନଥିଲେ। ମୁଁ ଏମଏଲ୍ ପାଇଁ ଏତେ ସବୁ କାମ କରିଥିଲି। ଏବେ ଏମଏଲ୍ ଆମକୁ ପଚାରୁନାହାନ୍ତି। ନ ପଚାରିଲା ପରେ ଆମେ ବି ତାଙ୍କ ପ୍ରତି କାର୍ଯ୍ୟ କରିବୁ। ଆଉ ବିଧାୟକ ଆମର ଏଠି ଗାଁରେ ଆସିକିରି ବନ୍ଧରେ ଗାଧେଇକିରି, କୋଠ ଘରେ ଶୋଇକିରି, ଏଠି ଆସିକିରି ଇଏ କରିକି ଯାଉଛନ୍ତି, କିନ୍ତୁ କାହାର କିଛି କାମ କରୁନାହାନ୍ତି। ଆଉ କାଲି ସକାଳେ ଆମେ ଫୁଲମାଳ ପକାଇ ସ୍ୱାଗତ କରୁଥିଲୁ, ଆଜି ଚପଲ ମାଳ ପକାଇବା ପାଇଁ ରେଡ଼ି ଅଛୁ। ସେଥିପାଇଁ କି କିଛି ବି ଇଏ ନାହିଁ। କିନ୍ତୁ ଆପଣ ଏଇଟା ଉଚ୍ଚସ୍ତରୀୟ ଯଦି କରିପାରିବେ ଯଦି ହେଲେ ଠିକ୍। ପରେ ଦେଖନ୍ତୁ, ମୁଁ ଲେଖିକିରି ଏଇଟା କଲେକ୍ଟରକୁ ଲେଟର୍ କରିଛି। କଲେକ୍ଟର ସାର୍ ବି କିଛି ବି ଇଏ କିଛି ରିପ୍ଲାଏ ଦେଲେନି। ଏ ଯେଉଁ ବିଡ଼ିଓ ମ୍ୟାଡ଼ାମ୍ ଅଛନ୍ତି, ଆଙ୍କୁ କଢ଼ାଯାଉ। କାଢ଼ିକିରି ଆମର ମାନେ କି 4 ବର୍ଷ 5 ବର୍ଷ ହେଲା ତହସିଲଦାରରେ ଅଛନ୍ତି। ତାଙ୍କେ ଏଇଠି ବି ଏକା ବର୍ଷେ ହେଲା ଏବେ ବିଡ଼ିଓ ଚାର୍ଜରେ ଅଛନ୍ତି। ଆଙ୍କୁ ଏଇଠୁ କଢ଼ାଯାଉ, ନୂଆ ବିଡ଼ିଓ ଅଣାଯାଉ। ଆମକୁ ଇଏ ପସନ୍ଦ ନାହିଁ। ବିଡ଼ିଓ ଏକା ହିଁ ପଇସା କଲେକ୍ସନ୍ କରିକିରି ଏମଏଲ୍କୁ ଦେଉଛି। ଆମର ଅଶୋକ ତାରିଣୀ ଆଉ ବିଡ଼ିଓ ଆଙ୍କେ ଦୁଇ ଜଣ ପଇସା କଲେକ୍ସନ୍ କରିକିରି ଆମର ବିଧାୟକ ପ୍ରତାପ ନାୟକକୁ ଦେଉଛନ୍ତି। ଏ କାର୍ଯ୍ୟ ପୂର୍ଣ୍ଣ ନହେଲେ ଆମେ ଶହ ଶହ ମହିଳା, ଆମ ବିଜେପି ମହିଳା, ଆମେ ପୁରା ରାଜରାସ୍ତାକୁ ଓହ୍ଲେଇକିରି ଆମେ ବ୍ଲକ ରାସ୍ତା ଘେରାଉ କରିବୁ, ପୁରା ରାସ୍ତା ଅବରୋଧ କରିକିରି ବନ୍ଦ କରିବୁ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।